ଅଭିଭାବକ ଓ ଶିକ୍ଷକ ମିଳିତ ବୈଠକ ଅନୁଷ୍ଠିତ। ଆଜି ଦଶପଲ୍ଲା ବ୍ଲକ ସ୍ଥିତ ଟାକରା ସରକାରୀ ଉଚ୍ଚ ବିଦ୍ୟାଳୟ ଆଦିବାସୀ ହରିଜନ କଲ୍ୟାଣ ବିଭାଗରେ ଅଭିଭାବକ ଓ ଶିକ୍ଷକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଜଗବନ୍ଧୁ ଆଚାର୍ଯ୍ୟ ବିଦ୍ୟାଳୟର 5T ରୂପାନ୍ତରିତ ବିଷୟରେ ରାଜ୍ୟ ସରକାର ଓ 5T ସଚିବଙ୍କୁ ଧନ୍ୟବାଦ ଜଣାଇ 5Tର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ଏହାର ଉପକାରିତା ଅଭିଭାବକଙ୍କ ଦୃଷ୍ଟିକୁ ଆଣିଥିଲେ। ବିଦ୍ୟାଳୟର ଶିକ୍ଷକ ସମସ୍ୟା ଆଜି ଦିନ ଯାଏ ଦୂର ହୋଇପାରୁନଥିବାରୁ ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଏବଂ ବିଦ୍ୟାଳୟର ପାଣି ସମସ୍ୟାର କୌଣସି ସମାଧାନ ନ ହେଉଥିବାରୁ, ଏପରିକି ବର୍ତ୍ତମାନ ଚାଲୁଥିବା ପାଣିର ଘୋର ଅଭାବ ଦେଖାହେଉଥିବାରୁ ଶୀଘ୍ର ପଦସ୍ଥ ଅଧିକାରୀଙ୍କୁ ଜଣାଇ ଏହାର ଆଶୁ ସମାଧାନ କରିବା ସହ ବିଦ୍ୟାଳୟରେ ଏକ ଓଭରହେଡ୍ ଟ୍ୟାଙ୍କ ସ୍ଥାପନ କରିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟରେ ଉପସ୍ଥାନ ଅପରିହାର୍ଯ୍ୟ ବୋଲି ଅଭିଭାବକମାନଙ୍କୁ ଅନୁରୋଧ କରି ସଚେତନ କରାଇଥିଲେ। ତତ୍ସହିତ ଦଶମ ଶ୍ରେଣୀରେ ପରୀକ୍ଷା ହେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ଡାକି ପରୀକ୍ଷାରେ କୃତକାର୍ଯ୍ୟ ହେବାର ଉପଦେଶ ମଧ୍ୟ ଦେଇଥିଲେ। ରାଜ୍ୟ ସରକାର ଚଳିତ ବଜେଟ୍ରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ଭତ୍ତା 2600ରୁ 3500 ବୃଦ୍ଧି ଓ ନବମ ଦଶମ ଶ୍ରେଣୀ ପିଲାଙ୍କ ସହ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ ଭତ୍ତା 600ରୁ 1000 ଟଙ୍କା ବୃଦ୍ଧି କରିବା ପ୍ରକାଶ କରି ରାଜ୍ୟ ସରକାରଙ୍କୁ ଏସ୍ଏମ୍ସି ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଏବଂ ଉକ୍ତ ବୈଠକରେ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ପ୍ରଦୀପ୍ତ କୁମାର ମହାପାତ୍ର ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନଙ୍କୁ ପିଲାମାନଙ୍କ ସୁନ୍ଦର ଭବିଷ୍ୟତ ବିଷୟରେ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ଭୂମିକା ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ଆଜିର ଏହି ବୈଠକକୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନୀଳମଣି ନାୟକ ପରିଚାଳନା କରିଥିବା ବେଳେ ସର୍ବଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅନନ୍ତା ପ୍ରସାଦ ଡାକୁଆ ଧନ୍ୟବାଦ ଦେଇ ସଭାସାନ କରିଥିଲେ।
ତ୍ୱରାନ୍ୱିତ କରିବା ଦିଗରେ ଆମର ପରିଚାଳନା କମିଟିର ସଭାପତି ଶ୍ରୀ ଜଗବନ୍ଧୁ ଆଚାର୍ଯ୍ୟ ଆମମାନଙ୍କୁ ନେଇ ଏବଂ ଏଠି କିଛି ଜାଣିବା ଲୋକଙ୍କୁ ନେଇ ପରିଚାଳନା କମିଟିର ସୁପାରିଶ କ୍ରମେ, ସୁପାରିଶ ଯଦିଓ ତାକୁ କୁହାଯିବ ନାହିଁ, ସହଯୋଗ କ୍ରମେ କାମଟିକୁ ଯଥେଷ୍ଟ ଆଗକୁ ନେବାରେ ଅଗ୍ରଗତି କରିଛନ୍ତି। ଯାଉ, ଏଥିପାଇଁ ମୁଁ ଖୁସି।
5T ହେଲା ପରେ ଏହାର ପ୍ରଥମ ପର୍ଯ୍ୟାୟ କାମ ଚାଲିଛି। ସ୍ମାର୍ଟ କ୍ଲାସରୁମ୍ କାମ ଅଧା ଅଧି ସରିଗଲାଣି, ଲାଇବ୍ରେରୀର ସରିଗଲାଣି। ନିଶ୍ଚିନ୍ତ ସ୍କୁଲର ରୂପ ରଙ୍ଗ ସବୁ ବଦଳିବ। ପିଲାମାନେ ଇଣ୍ଟରନେଟ୍ ସୁବିଧାରେ ପାଠ ପଢ଼ିପାରିବେ। ନିଶ୍ଚିନ୍ତ ପିଲାମାନଙ୍କର ଏହାଦ୍ୱାରା ବହୁତ ଉତ୍ତରୋତ୍ତର ଉନ୍ନତି ହେବ, ଏଥିରେ ଦ୍ୱିମତ ନାହିଁ।